ପ୍ରଥମ କଥା, ଆଖି ବନ୍ଦ କରିକି ଅନ୍ୟ ଜଣଙ୍କ ଉପରେ ଭରସା କରିବା, ଏଇଟା ହେଉଛି ମଣିଷର ପ୍ରଥମ ଭୁଲ। ଆଉ ସେକେଣ୍ଡ ଭୁଲ, ତମେ ଯେଉଁ କାମଟା କଲ ସେଟାକୁ ତମକୁ ଆଇନ ପରମିସନ୍ ଦେଇଛି, କିନ୍ତୁ ଟିକେ ସମାଜ ତ ତମକୁ ପରମିସନ୍ ଦେଇନି ନା। ତେଣୁ ତମେ ଯେଉଁ କାମଟା କଲ ସେଇଟା ବି ଗୋଟେ ଭୁଲ। ତାଙ୍କ ପାଇଁ ଏଭଳିଆ MMS ହେଉଛି ପଇସା କମେଇବାର ବା ଭ୍ୟୁଜ୍ କମେଇବାର ଗୋଟେ ହେଲା ଜରିଆ। ଯଦି ତମେ ପ୍ରକୃତରେ ଗୋଟେ ଝିଅ ପାଇଁ ସେତିକି ଚିନ୍ତା କରିଥାନ୍ତ, ତାହେଲେ ତମେ ସେ MMSଟାକୁ ତମ ଭିଡ଼ିଓରେ ଦେଖେଇ ନଥାନ୍ତ। କିଛିଟା ପିଲାଙ୍କର ନାଁ ମୁଁ ନେଇଯାଇଛି ବୋଲି ତାଙ୍କର ଆଜି ଭାରି ଜୋରରେ ପଡ଼ୁଛି। ମାନେ ସିଏ ଗୋଟେ ଏମିତିଆ ଦଲାଲ, ଯିଏ ଦରକାର ପଡ଼ିଲେ ତା ମାଆର ଭିଡ଼ିଓ ବି ବିକ୍ରି କରିଦେବ, ତା ଭଉଣୀର ଭିଡ଼ିଓ ବି ବିକ୍ରି କରିଦେବ। ଆରେ, ତମକୁ ଟିକେ ସାଧାରଣ ଜ୍ଞାନ ତ ତମର ନାହିଁ, ତମର ଟିକେ କାଣ୍ଡ ଜ୍ଞାନ ବି ନାହିଁ, ତମର ଟିକେ ଆଇନ ଅନୁସାରେ ସେ ଜ୍ଞାନ ବି ତମର ନାହିଁ। ଆରେ, ତମର ତ କିଛି ଜ୍ଞାନ ନାହିଁ, ତମେ କାହିଁ ଚାଲି ଯାଇଛ ଏଠି ମିଡ଼ିଆ ଆଗରେ ଯାତ୍ରା କରିବା ପାଇଁ? ଦେଖନ୍ତୁ, ଲୋକ ତ ସବୁ ଜିନିଷକୁ ଏନ୍ଜୟ କରିବେ। ଆରେ, ରାସ୍ତାରେ ବା JCB ଗାତ ଖୋଳିଲା ବେଳକୁ ଲୋକ ଛିଡ଼ା ହେଇକି ଏନ୍ଜୟ କରୁଛନ୍ତି। ତେଣୁ ଏଭଳିଆ ଜିନିଷକୁ ଲୋକ କେମିତି ଏନ୍ଜୟ ନ କରିବେ? ତେଣୁ ପ୍ରଥମ କଥା, ଏଠି ଝିଅକୁ ବୁଝିବାର ଥିଲା। ଆରେ, ଝିଅ ଆସିକି ପାଠଶାଠ ପଢ଼ିଛି, ଏଜୁକେଟେଡ଼, ଏତେ ବର୍ଷ ବୟସ ହେଲାଣି ତାକୁ। ଯଦି ତମେ ତମ ନିଜ କଥା ନିଜେ ଚିନ୍ତା ନ କରିବ, ତାହେଲେ ତମ ପାଇଁ କ'ଣ ଆଉ ଗୋଟେ ବାହାର ଲୋକ ଯିବ ଚିନ୍ତା କରିବା ପାଇଁ? ତମେ ଯେଉଁ ପୁଅ ଉପରେ ବିଶ୍ୱାସ କଲ, ଟିକେ ତା ପୂର୍ବରୁ ଭାବିଲ, ତମ ବାପା ମା ତ ତମ ଉପରେ ବିଶ୍ୱାସ କରିଥିବେ। ତାହେଲେ ତମେ ଯଦି ତମ ବାପା ମାଙ୍କର ବିଶ୍ୱାସଟାକୁ ନ ରଖିପାରୁଛ, ତାହେଲେ ସେ ପୁଅ ତମ ଉପରେ ଯେଉଁ ବିଶ୍ୱାସ କରିଥିଲା ବା ତମେ ସେ ପୁଅ ଉପରେ ଯେଉଁ ବିଶ୍ୱାସ କରିଥିଲ, ସେଇଟା କେତେ ଦିନ ଲାଷ୍ଟିଂ କରିଥାନ୍ତା? ଆଜି ନହେଲେ କାଲି ସେଇଟା ଭାଙ୍ଗିଥାନ୍ତା। ଆଉ ସେକେଣ୍ଡ କଥା, ତମର ଯଦି ମେମୋରି ସାଇତିକି ରଖିବାର ଥିଲା, ତମକୁ କ'ଣ ଏଇଭଳିଆ ମେମୋରି ମିଳୁଛି ରଖିବା ପାଇଁ? ତମ ଜୀବନରେ ଆଉ କିଛି ସ୍ମରଣୀୟ ଜିନିଷ ନାହିଁ? ଯେଉଁ ଜିନିଷଟା ଚାରିକାନ୍ଥ ଭିତରେ କରିବା କଥା, ତମେ ସେଇଟାକୁ କ୍ୟାମେରା ଧରିକି ରେକର୍ଡ଼ିଂ କରିକି ସେଇଟା କରୁଛ। ତାହେଲେ ସେଇଟା ଆଜି ନହେଲେ କାଲି ତ ଭାଇରାଲ ହେବ ନା, ଯେଉଁଟାକି ଏବେ ହେଇଯାଇଛି। ଏବେ ଯେହେତୁ ଭାଇରାଲ ହେଇଛି, ପୁଅ ଭାଇ ସମସ୍ତଙ୍କ ଦେଖନ୍ତୁ, ଗୋଟେ କଥା କହୁଛି, ପୁଅ ହେଉଛି ପିତ୍ତଳ, ଝିଅ ହେଉଛି ମାଟି। ମାନେ ଏଇଟା ସମସ୍ତେ ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଏଇଟା ହେଉଛି ଅପ୍ରିୟ ସତ। ପୁଅ କାଲି ଝାଡ଼ି ଝୁଡ଼ି ହେଇକି ଛିଡ଼ା ହେଇଯିବ, କହିବ ମୁଁ ଭାଇ ସଫା ଚିକଣ। ତାହେଲେ ଏଠି ହଇରାଣଟା କିଏ ପଡ଼ିଲା? ଝିଅ ପଡ଼ିଲା। ତେଣୁ ଯେକୌଣସି କାମ କରିବା ପୂର୍ବରୁ ପୁଅଟା ଯଦି 5 ଥର ଚିନ୍ତା କରିବା କଥା, ତାହେଲେ ଝିଅଟାକୁ 50 ଥର ଚିନ୍ତା କରିବା କଥା। ସେ ଯେହେତୁ ଚିନ୍ତା ନ କରି ଏସବୁ କାମଟା କରିଛି, ତେଣୁ ଏବେ ତାର ଫଳ ଭୋଗୁଛି।
ତାକୁ ପ୍ରେମ ହିଁ କରିବାର ନଥିଲା?
ନାଇଁ, ଦେଖନ୍ତୁ, ପ୍ରେମ କରନ୍ତୁ, ସେମିତି ତ ଲୋକ ତ ବାପା ମାଆଙ୍କୁ ପ୍ରେମ କରୁଛନ୍ତି, ଲୋକ କୁକୁର ବିଲେଇକୁ ପ୍ରେମ କରୁଛନ୍ତି, ଲୋକ ପଶୁପକ୍ଷୀକୁ ପ୍ରେମ କରୁଛନ୍ତି। ତ ପ୍ରେମର ଡେଫିନେସନ୍ ହେଉଛି ଅଲଗା ଅଲଗା। ତ ଏଠି ସିଏ ଯେଉଁ ପୁଅକୁ ଭଲ ପାଉଥିଲା, ତ ତା ଉପରେ ସେ କେତେ ଭରସା କରିପାରୁଥିଲା, ସେଇଟା ସେ ଆଗରୁ କହୁଥିଲା କ'ଣ ନା ମୁଁ ସେ ପୁଅ ଉପରେ ଭରସା କରୁଛି। ଏବେ ସେ ଜାଣିପାରୁଥିବ ଭରସାର ମୂଲ୍ୟଟା କେତେ ଅଧିକା ପଡ଼ିଲା ତାକୁ।
ଏ ଯୋଉ ଟୋକାକୁ ଭାଇ ମାନେ ଭଲ ପାଉଛନ୍ତି, ଆଜିକାଲି ଝିଅମାନେ ଭଲ ପାଉଛନ୍ତି, ବାହାଘର ପୂର୍ବରୁ ଫିଜିକାଲ ରିଲେସନସିପଟା ରଖିବା ହିଁ ଭୁଲ?
ଏଇଟା ବା ଟିକେ ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ, ଟିକେ ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ, ସେମାନଙ୍କୁ ପଚାରନ୍ତୁ। ସେମାନେ ପୁରା ଲିଗାଲ କରିଦେଲେ। ଏକରେ ତ 18 ବର୍ଷ ଉପରେ ବାହା ହେଇପାରିବେ, କିଛି ଅସୁବିଧା ନାହିଁ। ଦୁଇରେ ବାହା ହେଇଥାନ୍ତୁ ବା ନ ହେଇଥାନ୍ତୁ, ସେମାନେ ଲିଭିନରେ ରହିପାରିବେ, କିଛି ଅସୁବିଧା ନାହିଁ। ତ ଲିଗାଲି ଯଦି ସବୁ ଜିନିଷ ସେମାନଙ୍କୁ ଦିଆ ହେଇଯାଇଛି, ତାହେଲେ ସେମାନେ ସେ ଜିନିଷଟା କରିଦେଲେ, ଏଥିରେ ଅସୁବିଧା କ'ଣ ଅଛି? ଏଥିରେ ପୁଅ ଝିଅଙ୍କୁ ଦୋଷ ଦେଇପାରିବେ ନାହିଁ। ଯଦି ପ୍ରକୃତରେ ଦୋଷ ଦେବାର ଅଛି, ତାହେଲେ ଟିକେ ଆମର ସିଷ୍ଟମକୁ, ଆଇନ କାନୁନକୁ, କୋର୍ଟକୁ, ଜଜ୍କୁ, ଏମାନଙ୍କୁ ଟିକେ ଦୋଷ ଦେଇକି ଦେଖାନ୍ତୁ। ତାପରେ ଆମେ ଜାଣିବା ଆପଣ କେତେ ଦୂର ଠିକ କଥା କହୁଛନ୍ତି।
ପ୍ରାଇଭେଟ ମାନେ ଯୋଉଟା ଆପଣ ମେମୋରି ବୋଲି କହିଲେ, ଯୋଉଟାକୁ ସାଇତିକି ରଖିବା କଥା, କିନ୍ତୁ ସେମାନେ କ୍ୟାମେରାରେ କ୍ୟାପଚର କରିବାକୁ ଆଜିକାଲି ଯୁବପିଢି କାହିଁକି ଭଲ ପାଉଛନ୍ତି?
ଏଇଟା ବା ହେଉଛି ଟେମ୍ପୋରାରୀ ଖୁସି। ଯଦି ପ୍ରକୃତରେ ତମେ ମନ ଭିତରୁ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଥିବ ବା ଗୋଟେ ଝିଅ ଆଉ ଗୋଟେ ପୁଅକୁ ଭଲ ପାଉଥିବ, ସେ କଦାପି ଏ ଜିନିଷ କରିବ ନାହିଁ। ଏଇଟା ହେଉଛି କେବଳ ଟେମ୍ପୋରାରୀ ଖୁସି, ଆଉ ସେଇ ସାମୟିକ ଖୁସି ପାଇଁ ଏମାନେ ଆଜି ବଳି ପଡୁଛନ୍ତି।
ଭିଡ଼ିଓ ରଖିକି କରନ୍ତି କଣ ଭାଇ? କଣ ସାଙ୍ଗମାନଙ୍କୁ ସେ ବିକ୍ରି କରିଦଉଛନ୍ତି?
ଭାଇ, ସେମାନେ ସାଙ୍ଗକୁ ବିକ୍ରି କରୁଥିବେ କି ଆଉ କାହାକୁ କରୁଥିବେ, ସେ ବିଷୟରେ ତ ମୁଁ କହିପାରିବିନି ନା। ଏଇଟା ତାଙ୍କର ପର୍ସନାଲ ଜିନିଷ। ତ ସେମାନେ କ'ଣ କରନ୍ତି, କାହିଁକି କରନ୍ତି, ଏଇଟା କେବଳ ସେମାନେ ହିଁ କହିପାରିବେ।
ଯେତେବେଳେ ବର୍ତ୍ତମାନ ଯୋଉ ଝିଅଟି ବର୍ତ୍ତମାନ ଇନସଲ୍ଟ ହଉଛି, ବର୍ତ୍ତମାନ ସବୁ ଦୋଷ କଣ ଝିଅର ହେଇଥିବ?
ଦେଖନ୍ତୁ, ବର୍ତ୍ତମାନ ମାନେ ରାଇଟ୍ now ଯେପର୍ଯ୍ୟନ୍ତ ମୁଁ ଏ କଥାଟା କହୁଛି, ସେ ପର୍ଯ୍ୟନ୍ତ ତ ଝିଅର ଯେତିକି ଭୁଲ ଅଛି, ସେ ପୁଅର ବି ସେତିକି ଭୁଲ ଅଛି। ବରଂ ମୁଁ କହିବି ପୁଅର ତାଠୁ ଆହୁରି ଅଧିକା ଭୁଲ ଅଛି, କାରଣ ସେ ଭିଡ଼ିଓଟିକୁ ଭାଇରାଲ କରିଛି। ଝିଅ ତ କଦାପି ସେ ଭିଡ଼ିଓଟିକୁ, ନିଜର ଭିଡ଼ିଓଟିକୁ ନିଜେ ଭାଇରାଲ କରିନଥିବ। ତ ଏଇଟା ଅବଭିୟସଲି ପୁଅ କରିଥିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସେ ଝିଅର ସପୋର୍ଟରେ ରହିଛି, କିନ୍ତୁ କାଲିକି କ'ଣ ହବ ସେଇଟା ମୁଁ କହିପାରିବିନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଝିଅକୁ ସପୋର୍ଟ କରୁଛି, କିନ୍ତୁ ତା ମାନେ ନୁହଁ ଯେ ଝିଅର ଭୁଲ ନାହିଁ। ଝିଅର ଯେତିକି ଭୁଲ ଅଛି, ପୁଅର ବି ସେତିକି ଭୁଲ ଅଛି।
ଭୁଲଟା କୋଉଠି? ସମ୍ପର୍କ ରଖିବାଟା ଭୁଲ କି ଭିଡ଼ିଓ କରିବାଟା ଭୁଲ?
କିନ୍ତୁ ପ୍ରଥମ କଥା, ଆଖି ବନ୍ଦ କରିକି ଅନ୍ୟ ଜଣଙ୍କ ଉପରେ ଭରସା କରିବା, ଏଇଟା ହେଉଛି ମଣିଷର ପ୍ରଥମ ଭୁଲ। ଆଉ ସେକେଣ୍ଡ ଭୁଲ, ତମେ ଯେଉଁ କାମଟା କଲ ସେଟାକୁ ତମକୁ ଆଇନ ପରମିସନ୍ ଦେଇଛି, କିନ୍ତୁ ଟିକେ ସମାଜ ତ ତମକୁ ପରମିସନ୍ ଦେଇନି ନା। ତେଣୁ ତମେ ଯେଉଁ କାମଟା କଲ ସେଇଟା ବି ଗୋଟେ ଭୁଲ। ଆଉ ସବୁଠାରୁ ଥାର୍ଡ ଭୁଲ ହେଲା ତମେ ସେଇଟାକୁ କ୍ୟାମେରାରେ ରେକର୍ଡ କରିକି ରଖିବା। ଯଦି ତମେ ତମ ଭୁଲଟାକୁ ଜାଣିପାରିଥାନ୍ତ ସେତେବେଳେ, ତାହେଲେ ଏବେ ତମକୁ ହଇରାଣ ହେବାକୁ ପଡ଼ିନଥାନ୍ତା। ଗୋଟାଏ ଥର ଖୁସି ମିଳିଗଲା ପରେ ଦେଖନ୍ତୁ, ଯେପର୍ଯ୍ୟନ୍ତ ହାତ ମୁଠାଟା ବନ୍ଦ ହେଇକି ଅଛି, ସେ ପର୍ଯ୍ୟନ୍ତ ତମ ମନରେ ଗୋଟେ ପ୍ରଶ୍ନ ରହିବ ଯେ ମୁଠି ଭିତରେ କ'ଣ ଅଛି। ଯେପର୍ଯ୍ୟନ୍ତ ଥରେ ଖୋଲିଗଲା, ଆପଣ ତ ଜାଣିଗଲେ ନା ଜିନିଷ କ'ଣ ଅଛି ହାତ ଭିତରେ ବୋଲି। କିନ୍ତୁ କେତେଟା କେସ୍ରେ ଏମିତି ହୁଏ କ'ଣ ନା, ଗୋଟେ ଥର ଖାଇଲା ପରେ ବି ଜିନିଷଟା ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା ହୁଏ, ଯେଉଁ କେସ୍ଟା ବର୍ତ୍ତମାନ ଏ ପୁଅ ଘଟଣାରେ ଘଟିଛି।
ତ ସେଥିପାଇଁ ସେମାନେ ଭିଡ଼ିଓଟାକୁ ସାଇତିକି ରଖୁଥିବେ ଯେ ପରେ ଏଇଟାକୁ ଆମେ ଦେଖେଇବା, ଏଇଟାକୁ ଦେଖେଇକି ଆମେ ବ୍ଲାକମେଲିଂ କରିବା ବା ଏଇଟାକୁ ଦେଖେଇକି ଆମେ ଆମର କାମଟାକୁ ଅଲଗା ୱେରେ ଆଦାୟ କରିବା। ମେ ବି ସେଥିପାଇଁ କରିଥାଇ ପାରନ୍ତି। ଦେଖନ୍ତୁ, ଯେଉଁମାନେ ଯେଉଁ ପର୍ଟିକୁଲାର ତିନିଟା, ଚାରିଟା ବା ପାଞ୍ଚଟା, ଛଅଟା ଖଣ୍ଡେ ରୋଷ୍ଟରଙ୍କ ମୁଁ ନାଁ ଏଇ ବାଇଟ୍ରେ ମୁଁ କହିବାକୁ ଚାହୁଁନାହିଁ। ସେମାନଙ୍କୁ ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ତାଙ୍କ ପାଇଁ ଏଭଳିଆ MMS ହେଉଛି ପଇସା କମେଇବାର ବା ଭ୍ୟୁଜ୍ କମେଇବାର ଗୋଟେ ହେଲା ଜରିଆ। ଯଦି ତୁମେ ପ୍ରକୃତରେ ଗୋଟେ ଝିଅ ପାଇଁ ସେତିକି ଚିନ୍ତା କରିଥାନ୍ତ, ତାହେଲେ ତୁମେ ସେ MMSଟାକୁ ତୁମ ଭିଡ଼ିଓରେ ଦେଖେଇ ନଥାନ୍ତ। କିଛିଟା ପିଲାଙ୍କର ନାଁ ମୁଁ ନେଇଯାଇଛି ବୋଲି ତାଙ୍କର ଆଜି ଭାରି ଜୋରରେ ପଡ଼ୁଛି। କିନ୍ତୁ ସେ ପିଲାମାନଙ୍କୁ ମୁଁ କେବଳ ଏତିକି କହିବାକୁ ଚାହିଁବି ଯେ ତମେ ସେ ଭିଡ଼ିଓଟାକୁ ଥରେ ତମ ବାପାଙ୍କୁ ଦେଖାଅ, ତମ ମାଆଙ୍କୁ ଦେଖାଅ, ତମ ଘରେ ତମ ପରିବାର ଚାରିଟା ଲୋକଙ୍କୁ ବସିକି ଦେଖାଅ। ଯଦି ସେମାନେ କହିବେ ଯେ ତମେ ଯେଉଁ ଭିଡ଼ିଓଟା କରିଛ ଠିକ୍ କରିଛ ବୋଲି, ମୁଁ ତମ ଗୋଡ଼ ତଳେ ପଡ଼ିକି ଭୁଲ ମାଗିବି। ଆଉ ଯଦି ସେମାନେ କହିବେ ଯେ ନାଇଁ, ତମେ ଯେଉଁ ଭିଡ଼ିଓଟା କରିଛ ଭୁଲ କରିଛ, ତାହେଲେ ମୁଁ ତମକୁ ବି ଛାଡ଼ିଦେଲି, କିଛି ତମେ ଆଉ ଭୁଲ ମାଗିବା ଦରକାର ନାହିଁ। ସେଇଟା ଲୋକ ଜାଣିଲେ ଯେ ତମେ ଯେଉଁ କାମଟା କରିଛ ଭୁଲ କାମଟା କରିଛ। ସେଇ କଥାଟା ତ ମୁଁ ସେ ରୋଷ୍ଟରମାନଙ୍କୁ ଟିକେ ପଚାରିବାକୁ ଚାହୁଁଛି। ଆମର ସେଇଟା ସେମାନେ ଆକ୍ଚୁଆଲି ରୋଷ୍ଟର ନୁହନ୍ତି, ସେମାନେ ହେଲେ ସୋ କଲ୍ଡ ରୋଷ୍ଟର। ମାନେ କାହାର 600, 700, 1000, 1200 ସବସ୍କ୍ରାଇବର, କାହାର 2000, 5000, 10,000। ଏମାନେ ଏତିକି ସବସ୍କ୍ରାଇବର ଧରିକି ଏମାନେ ଚାଲିଛନ୍ତି ୟୁଟ୍ୟୁବରେ ଗୋଟେ ରିଭଲ୍ୟୁସନ୍ କ୍ରିଏଟ୍ କରିବା ପାଇଁ। କେମିତି ନା ଡାଇରେକ୍ଟ MMSଟାକୁ ତାଙ୍କ ଭିଡ଼ିଓରେ ପ୍ଲେ କରିକି। ଆରେ ଭାଇ, ଯଦି ସେ ଝିଅ ଜାଗାରେ ତମ ଭଉଣୀ ଥାନ୍ତା, ତମେ ଏଇଭଳିଆ ରୋଷ୍ଟ କରିଥାନ୍ତ? ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ କଥା, ଯଦି ତମେ ରୋଷ୍ଟ କରିଥାନ୍ତ, ତାହେଲେ ସେ ଭିଡ଼ିଓଟାକୁ ଏଇଭଳିଆ ପ୍ଲେ କରିଥାନ୍ତ? ଏହାର ଉତ୍ତର ତମେ ତମ ନିଜ ମନକୁ ପଚାର, ତାପରେ ତମେ ଜାଣିପାରିବ ମୁଁ ତମକୁ କାହିଁକି କହୁଛି। ଦେଖନ୍ତୁ, ଏଭଳିଆ କେସ୍ରେ ଭିଡ଼ିଓ ଭାଇରାଲ ହେଉଛି। ପବ୍ଲିକ ଫିଗର ନ ହେଇଥିଲେ ଆପଣମାନେ କ'ଣ ଏ ଘଟଣାରେ ଇଣ୍ଟରେଷ୍ଟ ନେଇଥାନ୍ତେ? ଯେହେତୁ ଏଠି ମିଡ଼ିଆ ଇନଭଲ୍ଭ ହେଉଛି, ସିଏ ଗୋଟେ ପବ୍ଲିକ ଫିଗର ଅଛି, ସେଥିପାଇଁ ସମସ୍ତେ ଏଠି ମୁଣ୍ଡ ଖେଳୁଛନ୍ତି। ନହେଲେ ଆଜିକାଲି ଏଭଳିଆ ଜିନିଷ ଦେଖିବା ପାଇଁ କାହାର ଇଚ୍ଛା ନ ହେବ? କିନ୍ତୁ କିଏ ଚାରିକାନ୍ଥ ଭିତରେ ଦେଖୁଛି, ଆଉ ଏଠି କେତେଟା ପିଲା ସୋସିଆଲ ମିଡ଼ିଆରେ ସେଟା ସମସ୍ତଙ୍କୁ ଦେଖେଇକି ବୁଲୁଛନ୍ତି। ସେ ଯେଉଁ ଦୁଇଟା ବା ତିନିଟା ପିଲା ପର୍ଟିକୁଲାର ଏଇ କଥା କହୁଛନ୍ତି ଯେ ମୋତେ କ'ଣ 2 ଘଣ୍ଟାରେ ଫଲୋ କର, ମୁଁ ତମକୁ ଭିଡ଼ିଓ ଦେବି, ମୋତେ ଲାଇକ୍ କର, ମୁଁ ତମକୁ ଭିଡ଼ିଓ ଦେବି। ଏକରେ ସିଏ ରୋଷ୍ଟର ନୁହଁ, ଦୁଇରେ ସିଏ ମଣିଷ ହିଁ ନୁହଁ, ସେଇଟା ଗୋଟେ ଅମଣିଷ। ସିଏ ହେଉଛି ଗୋଟେ ଦଲାଲ। ମାନେ ସିଏ ଗୋଟେ ଏମିତିଆ ଦଲାଲ, ଯିଏ ଦରକାର ପଡ଼ିଲେ ତା ମାଆର ଭିଡ଼ିଓ ବି ବିକ୍ରି କରିଦେବ, ତା ଭଉଣୀର ଭିଡ଼ିଓ ବି ବିକ୍ରି କରିଦେବ। ଆରେ, ତମକୁ ଟିକେ ସାଧାରଣ ଜ୍ଞାନ ତ ତମର ନାହିଁ, ତମର ଟିକେ କାଣ୍ଡ ଜ୍ଞାନ ବି ନାହିଁ, ତମର ଟିକେ ଆଇନ ଅନୁସାରେ ସେ ଜ୍ଞାନ ବି ତମର ନାହିଁ। ଆରେ, ତମର ତ କିଛି ଜ୍ଞାନ ନାହିଁ, ତମେ କାହିଁ ଚାଲି ଯାଇଛ ଏଠି ମିଡ଼ିଆ ଆଗରେ ଯାତ୍ରା କରିବା ପାଇଁ? ହଁ, ତମେ ଗୋଟେ ଝିଅର, ସେ ଝିଅ ଯିଏ ହଉ, ଗୋଟେ ଧନ୍ଦାବାଲି ବି ହଉ, ତମେ ତାର ଭିଡ଼ିଓଟାକୁ MMS କରି ପକେଇଦେବ ତମେ? ଆରେ, ତମକୁ ଯଦି ଗୋଟାଏ କଲ୍ ଯିବ ଥାନାରୁ, ତମର ପଛପଟ ପାଣି ହେଇଯିବ। ତମେ ଜାଣିପାରୁନ ସେ କଥା। ପୋଲିସ ଏବେ ସେତିକି ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉନି ବୋଲି ତମମାନଙ୍କର ଏତିକି ଯାତ୍ରା ଚାଲିଛି। କାଲି ଯଦି ପୋଲିସ ତମର ଆକ୍ସନ୍ ନେବ, ଗୋଟାଏ ଫୋନ୍ରେ ସେତିକ ସବୁତକ ଭିଡ଼ିଓ ଡିଲିଟ୍ ହେବ। ତେଣୁ ଭିଡ଼ିଓ କରିବା ପୂର୍ବରୁ ଟିକେ ସାଧାରଣ ଜ୍ଞାନ ରଖିକି ଭିଡ଼ିଓ କର। ଏବେ କେବଳ ଭ୍ୟୁଜ୍ ଦରକାର, କେବଳ ଭ୍ୟୁଜ୍ ଦରକାର। ଭ୍ୟୁଜ୍ ହେଲେ କିଛିଟା ପଇସା ଆସିବ। ଭାଇ, ଗୋଟାଏ କଥା ଟିକେ ଚିନ୍ତା କର, ଯଦି ତମର ଲକ୍ଷେ ଭ୍ୟୁଜ୍ ବି ଆସିଗଲା, ଗୋଟେ ସେଥିରୁ ଭିଡ଼ିଓରୁ 1000 ଟଙ୍କା ମିଳିଗଲା, କ'ଣ 1000 ଟଙ୍କା ନେଇ ତମେ ବଡ଼ ଲୋକ ହେଇଯିବ? ସାମାନ୍ୟ 1000 ଟଙ୍କା ପାଇଁ ତମେ ଗୋଟେ ଝିଅର ଜୀବନଟାକୁ ବିକ୍ରି କରିଦେବ, ଝିଅର ଇଜ୍ଜତଟାକୁ ବିକ୍ରି କରିଦେବ? ଟିକେ ଭାବ, ଭାବ ଟିକେ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟୋକାର ଭୁଲ ବୋଲି ଆମେ ସମସ୍ତେ ଚିନ୍ତା କରୁଛୁ, ପ୍ରମାଣ ମିଳିନାହିଁ, ଆମେ କେବଳ ଗେସ୍ କରୁଛୁ। ତ ଯଦି ଆମର ଗେସ୍ଟା ଠିକ୍ ହୁଏ, ତାହେଲେ ସେ ଟୋକାକୁ ମୋ ହିସାବରେ ରାସ୍ତାରେ ଲଙ୍ଗଳା କରିକି ଛିଡ଼ା କରିକି ତାକୁ ବାଡ଼େଇବା କଥା, ତାକୁ ବିଛୁଆତି ମାଡ଼ରେ ମାନେ ସେକିବା କଥା, ଯେପର୍ଯ୍ୟନ୍ତ ସେ ଏଇଟା ନ ମାନିଛି ଯେ ସେ ଭୁଲଟା କେତେ ବଡ଼ ମସ୍ତ ବଡ଼ ଭୁଲ କରିଛି। କିନ୍ତୁ ଯଦି କ'ଣ ସେ ପୁଅଟା ଯଦି ପ୍ରକୃତରେ ନିର୍ଦ୍ଦୋଷ ହେଇଥାଏ ବା ତାର କିଛି ଦୋଷ ନଥାଏ, ତାପରେ ଅଲଗା କ'ଣ କରାଯିବ ସେଇଟା ଡିସାଇଡ୍ କରିବେ, ମିଡ଼ିଆ ବାଲା ଡିସାଇଡ୍ କରିବେ। ନାଇଁ, ଏଇଟା ହେଉଛି ଗୋଟେ ମଣିଷର ଚିନ୍ତାଧାରା ଯେ ଭିଡ଼ିଓଟା ଭାଇରାଲ ଗୋଟେ ଟୋକା ହିଁ କରିଥିବ, କିନ୍ତୁ କରିଛି ବୋଲି ପ୍ରମାଣ ଆମକୁ ଦରକାର। କରିଥିବ ଅଲଗା, କରିଛି ଅଲଗା। ଏବେ ସେ ପୁଅର ଓକିଲ ଆସି ଗୋଟେ ଜାଗାରେ ବାଇଟ୍ ଦେଇଛନ୍ତି ଯେ ମୋ ପାଖରେ କିଛି ଏମିତିଆ ପ୍ରମାଣ ଅଛି, ଯାହାକୁ ଶୁଣିଲେ ଆପଣ ଛାନିଆ ହେଇଯିବେ, ଆପଣ ତାଜୁବ ହେଇଯିବେ। ତ ସେ ପ୍ରମାଣଟା ବି ଆମେ ଦେଖିବାକୁ ଚାହୁଁଛୁ। ଯେପର୍ଯ୍ୟନ୍ତ ସେ ପ୍ରମାଣଟା ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ପୁଅଟାକୁ ଦୋଷୀ ବୋଲି କହିଦେଇ ପାରିବା। କିନ୍ତୁ ଯଦି ପୁଅଟା ପ୍ରକୃତରେ ଦୋଷୀ ନ ହେଇଥିବ, ତାହେଲେ ଝିଅଟା ତାମାନେ ଭିଡ଼ିଓଟା ଭାଇରାଲ କରିଛି। ତାହେଲେ ଏଭଳିଆ ଗୋଟେ କେସ୍ରେ ଗୋଟେ ଝିଅ ନିଜର ଇଜ୍ଜତ ସହିତ ଖେଳ ଖେଳିଲା, ଏଇଟା କାହିଁକି ଖେଳିଲା, ଏଇଟା କେବଳ ସେ ଝିଅ ହିଁ କହିପାରିବ। କିନ୍ତୁ ଏସବୁ ଜିନିଷ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ପ୍ରମାଣଟା ଦରକାର। ଦେଖନ୍ତୁ, ପ୍ରଥମ କଥା, ଏଭଳିଆ ଯେଉଁ ଭଳିଆ ରୋଷ୍ଟିଂ ଚାଲିଛି ବର୍ତ୍ତମାନ, ସେ ଝିଅ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ମାନେ ଏଇଟା ଶୁଣିବାକୁ ଖରାପ ଲାଗୁଥାଇପାରେ, କିନ୍ତୁ ସେ ଝିଅ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ସେ ଝିଅକୁ ତାର ବାପା ମା କେତେ ସପୋର୍ଟ କରୁଛନ୍ତି ନ କରୁଛନ୍ତି, ଏଇଟା ତ ଆମେ ଜାଣିପାରିନେ, କୋଉଠି ଭିଡ଼ିଓରେ ଦେଖାଯାଉନି ନା। ତ ସେ ଝିଅ ବର୍ତ୍ତମାନ କାହା ପାଖରେ ନିଜର ଦୁଃଖଟା ବା ନିଜର ଫିଲିଙ୍ଗସଟା ସେୟାର କରିବ? ଯାହା ସାଙ୍ଗରେ ସେୟାର କରିଥିଲା, ସିଏ ତ ନାମ ଦେଇ ଦେଇଛି। ଏବେ ସେ କାହା ଉପରେ ଭରସା କରିବ? ତେଣୁ ଯାହାହେଲେ ବି ଝିଅଟା କେତେ ମେଣ୍ଟାଲ ପ୍ରେସର ଭିତରେ ରହୁଥିବ, ସେଇଟା କେବଳ ସେ ଝିଅ ହିଁ ଜାଣିଥିବ। ଯଦି ଝିଅର କିଛି ଦୋଷ ନଥିବ ଭାଇରାଲ କରିବାରେ, ଯାହା ସୁଟିଂ ହେଇଯାଇଥିଲା, ଏନ୍ଜୟ କରିଥିଲେ, ସେଇଟା ହେଲା ଗୋଟେ ଅଲଗା ପାର୍ଟ, ସେ କଥା ମୁଁ କହୁନି। ଯଦି ତାର ପର୍ସନାଲ ଭିଡ଼ିଓ ଭାଇରାଲ କରିବାରେ, ଝିଅର ନିଜ ଭିଡ଼ିଓ ଭାଇରାଲ କରିବାରେ ସେ ଝିଅର କିଛି ହାତ ନଥିବ, ତାହେଲେ ମୁଁ କହୁଛି ସେ ଝିଅକୁ ସୋସିଆଲ ମିଡ଼ିଆକୁ ଆସିବା ଦରକାର ଆଉ ସେ ପୁଅକୁ ତାର ବି ଯୋଉ କ'ଣ ତାର ରହୁଛି, ତାର ପରିଚୟ ସମସ୍ତଙ୍କୁ ଜଣାଇବା ଦରକାର। ଆଉ ସେ ପୁଅକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିବା ଦରକାର। ଆଉ ସେ ପୁଅକୁ ଏମିତିଆ ଦଣ୍ଡ ମିଳିବା ଦରକାର ଯେ ଅଲଗା ଯେକୌଣସି ପୁଅ ଯେତେବେଳେ ବି ଏଭଳିଆ ଘଟଣା ଗୋଟେ ଘଟେଇବେ, 5 ଥର ନୁହଁ, 50 ଥର ଭାବିବେ। ଭାଇ, ସବୁ ଜିନିଷର ଭୁଲ ମାଗିଲେ, ତାର ପ୍ରାୟଶ୍ଚିତ କରିଦେଲେ ଜିନିଷଟା ସରିଯାଏ ନାହିଁ। ମୁଁ କହୁଛି, ସେ ପୁଅକୁ ସେ ଝିଅ ମାରୁ ନ ମାରୁ, ସେ ପୁଅକୁ ଲୋକମାନଙ୍କ ସାମ୍ନାକୁ ନେଇ ଆସନ୍ତୁ। ତାକୁ ପବ୍ଲିକ ମାନେ ଦଣ୍ଡ ଦେବେ, ତାକୁ ସେ ଝିଅ ଦଣ୍ଡ ଦେବା କିଛି ଦରକାର ନାହିଁ। ଝିଅର ଭିଡ଼ିଓ ସେ ଭାଇରାଲ କରିଛି, ଏଇଟା ସେ ସେତେବେଳେ ଜାଣିପାରିବ ଯେତେବେଳେ ସେ ପୁଅର ନିଜ ସମ୍ପର୍କୀୟର କାହାର ଗୋଟେ ଭିଡ଼ିଓ ଭାଇରାଲ ହେବ। ଭଗବାନ କରନ୍ତୁ ଏମିତି ନ ହଉ, କିନ୍ତୁ ଏଭଳିଆ ହେଲେ ହିଁ ସେ ପୁଅ ଜାଣିପାରିବ ଯେ ସେ କେଉଁ ପ୍ରକାର ଭୁଲଟା କରିଛି। ମାନେ ମୁଁ ତ ସେ ଗୀତଟା ଦେଖି ନାହିଁ, ମୁଁ ଖାଲି ଶୁଣିଛି। ମାନେ ଯେଉଁ ରାଇଟର ସେ ଗୀତଟାକୁ ଲେଖିଛି, ଯିଏ କମ୍ପୋଜ କରିଛି, ଯିଏ ସୁଟିଂ କରିଛି, ମାନେ ତମ ବାପା ମା ତମକୁ ଟିକେ ଶିକ୍ଷା ଦେଇଛନ୍ତି ନା ଦେଇନାହାନ୍ତି? ହଁ, ତମର ଟିକେ କାଣ୍ଡ ଜ୍ଞାନ ନାହିଁ? ତମର ଟିକେ ଖରାପ ଲାଗୁନାହିଁ? ତମର ବିବେକ ନାହିଁ? ତମର ଇଜ୍ଜତ ନାହିଁ? ଆରେ, ତମ ଭଳିଆ ପଇସା ଇନକମ୍ କରିବାଠୁ ଭଲ ସେଟା ଟ୍ରେନରେ ଯାଇ ଭିକ ମାଗିବ। ମାନେ ତମକୁ ଦେଖିଲେ, ମାନେ ସେ ଝିଅ ଯାହା କରିଛି ତାକୁ ଦେଖିଲେ ଯେତିକି ରାଗ ଲାଗୁନାହିଁ, ମାନେ ତମ ଭଳିଆ ମାନଙ୍କୁ ଦେଖିଲେ ବିଶ୍ୱାସ କର, ସେ ପୁଅକୁ ଭୁଲିକି ଆଗ ତମକୁ ବାଡ଼େଇବାକୁ ଇଚ୍ଛା ହେଉଛି। ମାନେ ତମକୁ ସେକିଲେ ହିଁ ଯାଇକି ଆଗ ଅଧା ଜିନିଷ ଠିକ୍ ବାଟକୁ ଆସିବ। ମାନେ ତମର କ'ଣ, ମାନେ ତମର ତ କାପାସିଟି ନାହିଁ ଗୋଟେ ଭଲ କ୍ୱାଲିଟିର ଗୀତ କରିବାର। ଗୋଟେ ଯୋଉ ଜିନିଷଟା ଭିଡ଼ିଓଟା ଭାଇରାଲ ହେଇଗଲା, ତାକୁ ଉଠେଇ ନେଇକି ଦି ଚାରି ପାଦ ଯୋଡ଼ି ଦେଇକି ଗୋଟେ ମ୍ୟୁଜିକ୍ ପକେଇ ଦେଇ କ'ଣ ନା ଆମେ ହେଇଗଲୁ ମ୍ୟୁଜିକ୍ କମ୍ପୋଜର, ଆମେ ଲିରିସିଷ୍ଟ। ଆରେ, ତମର କାଢ଼ ଅଛି, ତମର ଔକାତ ଅଛି, ତମର କାପାସିଟି ଅଛି ଗୋଟେ ଭଲ ଭିଡ଼ିଓ କରିବାର, ଭଲ ମ୍ୟୁଜିକ୍ ଭିଡ଼ିଓ କରିବାର, ସେ ଜିନିଷ କରିପାରିବ ନାହିଁ। ତମର କ'ଣ କଲା, ତମ ଜିନ୍ଦଗିଟା ଏଇଠି ଆରମ୍ଭ ହେଇଛି ଆଉ ଏଇଠି ହିଁ ସରିଯିବ। ଏଇଭଳିଆ ଥାର୍ଡ କ୍ଲାସ୍ ଭିଡ଼ିଓ ବନେଇବ ନାହିଁ। ଝିଅ ନୁହେଁ, ପୁଅ ନୁହେଁ, ମୁଁ ସମସ୍ତଙ୍କୁ ଯେତେକ ଟିନେଜର ରହିଲେ କେବଳ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଯଦି ତମେ ତମ ନିଜର ଇଜ୍ଜତଟାକୁ, ନିଜର ସୁରକ୍ଷାଟାକୁ ତମେ ନିଜେ ଯଦି ନ ଭାବୁଛ, ନ ଚିନ୍ତା କରୁଛ, ତାହେଲେ ତମ ପାଇଁ ଆଉ କେହି ଅଲଗା ଲୋକ ତମ ପିଠିରେ ପଡ଼ିବେ ନାହିଁ। ତମେ ତମ ନିଜ ସୁରକ୍ଷା, ନିଜ ଇଜ୍ଜତ ତମ ନିଜ ହାତରେ। ତେଣୁ ଯେକୌଣସି କାମ କରୁଛ, ତମେ 2 ଥର, 4 ଥର, 5 ଥର ନୁହଁ, 10 ଥର ଭାବ, ତାପରେ ଯାଇକି କାମଟାକୁ କର।